ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ, 3 ଜଣ ଜୀବନ୍ତ ଦଗ୍ଧ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବସନ୍ତ ଭିଲା ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଭୋର 4:30ରେ ଆପାର୍ଟମେଣ୍ଟର ତଳ ମହଲାରେ ନିଆଁ ଲାଗିଥିଲା। ପରେ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ତୃତୀୟ ମହଲା ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଥିଲା। ଅଣନିଶ୍ୱାସୀ ହୋଇଯାଇଥିଲେ ଆପାର୍ଟମେଣ୍ଟ ବାସିନ୍ଦା। ନିଆଁ ଲାଗି 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ୱନାଥ ବେହେରା, ସୁଲଭା ବେହେରା ଏବଂ ତେଜେଶ୍ୱରୀ ବେହେରା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଇଭି କାର ଚାର୍ଜ ପଏଣ୍ଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ।
ପ୍ରତ୍ୟେକ ଆପାର୍ଟମେଣ୍ଟ ସେମାନେ କେୟାରଫୁଲ୍ ହେବା କଥା। ତାଙ୍କର ଇଲେକ୍ଟ୍ରିକ୍ ଯେଉଁ କନେକ୍ସନ୍ ସବୁ ରହିଛି, କେତେ ଲୋଡ୍ ଦରକାର, ତାଙ୍କର କେତେ ଫ୍ୟାମିଲି ରହିଛନ୍ତି। ଏବେ ସବୁ ଜଣେ ଏବେ କହୁଥିଲେ ଯେ ତାଙ୍କର ଯେଉଁ ଇଭି ଚାର୍ଜେସ୍ ହେଉଛି, ସେଇଟା ମଧ୍ୟ ବେଶୀ ଲୋଡ୍ ନେଉଛି, ଯେଉଁଥିପାଇଁ କି ଓଭରଲୋଡ୍ ହେଇଯାଉଛି। ସେଇଟାକୁ ମଧ୍ୟ ଧ୍ୟାନ ଦିଆଯିବା ଦରକାର, କେତେ ଇଭି ଗାଡ଼ି ଏଠି ଚାର୍ଜ ହେଇପାରିବ। ତ ଏସବୁର ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର। ସେ ତ ଅଲଗା କଥା, କେବେ ଆସିବ, କ'ଣ ଆସିବ, କିନ୍ତୁ ପ୍ରତ୍ୟେକ ଲୋକ ଏ ବିଷୟରେ ସିନସିୟର ହେବା କଥା। କାରଣ ଆପାର୍ଟମେଣ୍ଟ ଉପରକୁ ଯାଇନି, ତଳେ ହିଁ ନିଆଁ ଲାଗିଛି ଆଉ ଏଇଟା ସର୍ଟ ସର୍କିଟରେ ହିଁ ଲାଗିଛି।
ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡରେ ବାସନ୍ତୀ ଆପାର୍ଟମେଣ୍ଟରେ ରହୁଥିବା ସହାୟକ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣା ପରେ କେଉଁଠି ନା କେଉଁଠି ଭୟଭୀତ ଅବସ୍ଥାରେ ଅଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା ଏବଂ ଏ ଘଟଣାକୁ ଖବର ପାଇ ମୃତକ ପରିବାର ଲୋକେ ଏବେ ପହଞ୍ଚିଛନ୍ତି, ତାଙ୍କ ପରିବାର ଲୋକେ ପହଞ୍ଚିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
10 ବର୍ଷ ହେଲା ରହୁଥିଲେ ବାସନ୍ତୀ ଭିଲାରେ। ତେଣୁ ସେ 10 ବର୍ଷ ରହିବା ଭିତରେ ଇଲେକ୍ଟ୍ରିକ୍ ସକ୍ ହେଇଛି। କାଲି ରାତିରେ ଇଲେକ୍ଟ୍ରିକ୍ ସକ୍ରେ ତାଙ୍କର ପ୍ୟାନେଲ ବୋର୍ଡରେ ନିଆଁ ଲାଗିକି ଟୋଟାଲ ସର୍ଟ ସର୍କିଟ୍ ହେଲା ପରେ ନିଆଁ ଲାଗିଯାଇଛି ଟୋଟାଲ ଘରଟା। ଯେଉଁ ଘରେ କି ସେ ଥିଲେ, ସେ ଘର ଭିତରୁ ସେ ବାହାରି ପାରିନାହାନ୍ତି। ସେ ଦୁଇ ଜଣ ଥିଲେ, ପିଇସା ବିଶ୍ୱନାଥ ବେହେରା ଏବଂ ମୋର ଅପା ସୁଲଭା ବେହେରା। ତା ସହିତ ତାର ଗୋଟେ ନାତୁଣୀ ଥିଲା ତାଙ୍କର ଛୁଆଟେ, ସିଏ ମଧ୍ୟ ଚତୁର୍ଥ କ୍ଲାସରେ ପାଠ ପଢୁଥିଲା, 10 ବର୍ଷ ବୟସ ତାର। ଯୋଉଥିପାଇଁ କି ତିନି ତିନି ଜଣଙ୍କର ଜୀବନ ଗଲା ଏବଂ ସେଠି ଇଲେକ୍ଟ୍ରିଫିକେସନ ମଧ୍ୟ ଠିକ୍ସେ ହେଇନାହିଁ, ଯୋଉଥିପାଇଁ କି ସର୍ଟ ସର୍କିଟ୍ ହେଲା।
ଆପାର୍ଟମେଣ୍ଟ କେହି ପର୍ଯ୍ୟନ୍ତ କିଛି ଯାଇପାରୁନାହାନ୍ତି, କୁଆଡ଼େ ଯାଉନାହାନ୍ତି କେହି ଲୋକ। ଏଠିକି ଆସିନାହାନ୍ତି କି ସେଠି ବି ଯାଉନାହାନ୍ତି। ମୁଁ ବି ଫୋନ୍ କରିଥିଲି ଜଣକୁ, ସିଏ ବି କହିଲେ ମୁଁ ଅଛି ଏମ୍ସିରେ, ଏମ୍ସିରେ ମୁଁ ଯାଉଛି ଯାଉଛି କହି 2 ଘଣ୍ଟା ହେଲା, ଏପର୍ଯ୍ୟନ୍ତ ବି ଫୋନ୍ କିଛି କାର୍ଯ୍ୟକଳାପ ତାଙ୍କର ନାହିଁ।
କ'ଣ ଦାବି ରଖିବେ? କ'ଣ ଏଭଳି ଘଟଣା ଘଟିଗଲା ପରେ ପରିବାରରୁ ଦୁଇ ଦୁଇ ଜଣଙ୍କୁ ଆପଣ ହରାଇ ସାରିଛନ୍ତି, କ'ଣ ଦାବି ରଖିବେ?
ଦାବି ଆମର ତ ସବୁ ଚାଲିଗଲା, ସରକାର ଯାହା ନ୍ୟାୟ କରିବେ ତାଙ୍କ ଆମକୁ କିଛି ସରକାର ତରଫରୁ କିଛି ମିଳିବ ଆଉ।
ପରିବାର ଲୋକଙ୍କର ଯାହା ଦାବି ରହିଛି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଜରୁରୀ ଏବଂ ସେଠି ଯେଉଁ ସର୍ଟ ସର୍କିଟ୍ ହେଲା ତାର ମୁଖ୍ୟ କାରଣ ସର୍ବସମ୍ମୁଖକୁ ଆସିବା ନିହାତି ବୋଲି ସେମାନେ ସିଧାସଳଖ ଭାବେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।